ହଳଦୀପାଳ ସରପଞ୍ଚଙ୍କୁ ଅସଭ୍ୟ ଭାଷା କହିବା ସହ ପିଟିବାର ଧମକ ନେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଆଜି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନା ଅଧିକାରୀଙ୍କୁ ଭେଟିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମ୍ୟ ରାସ୍ତା ଜବରଦଖଲରେ ଥିଲା। ତେବେ ଗତ କିଛି ମାସ ତଳେ ତହସିଲ ପ୍ରଶାସନ ଦ୍ୱାରା ତଥା ମୋରଡ଼ା ପୋଲିସଙ୍କ ଉପସ୍ଥିତିରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଅସରାଏ ବର୍ଷାରେ ଉକ୍ତ ରାସ୍ତାରେ ଚଳପ୍ରଚଳ କରିବା କଷ୍ଟକର ହୋଇପଡୁଛି ଏବଂ ରାସ୍ତା ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ତେବେ ଉକ୍ତ ଖବରକୁ ପ୍ରଶାନ୍ତ ମହାନ୍ତ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ରାଜା ମହାନ୍ତ ଅସଭ୍ୟ ଭାଷାରେ ହଳଦୀପାଳ ସରପଞ୍ଚ ମାଳତୀ ମାଣ୍ଡିଙ୍କ ବାବଦରେ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରିବା ସହିତ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାର ଧମକ ଦେଇଛନ୍ତି ଏବଂ ରାସ୍ତାରେ ଦେଖାହେଲେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା ସହିତ ପଞ୍ଚାୟତର ପିଣ୍ଡିକୁ ଉଠିଲେ ଗୋଡ଼ ଭାଙ୍ଗି ଦିଆଯିବ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହଳଦୀପାଳ ସରପଞ୍ଚ। ତେବେ ଜଣେ ଆଦିବାସୀ ପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ବିରୋଧ କରି ବ୍ଲକର 20ଟି ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନାକୁ ଯାଇଥିଲେ। ତେବେ ସରପଞ୍ଚ ସଂଘର ସଭାପତି ରବି ସିଂ ଏହାକୁ ନିନ୍ଦା କରିଥିବା ଜଣାପଡ଼ିଛି। ଏନେଇ ଥାନାରେ 248/23ରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଥିବା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଯେହେତୁ ହଳଦୀପାଳ ସରପଞ୍ଚ ଚିତ୍ରଡ଼ା ଫାଣ୍ଡିରେ ସୋସିଆଲ ମିଡ଼ିଆରେ ଗୋଟେ ଲିଖିତ, ମାନେ ସୋସିଆଲ ମିଡ଼ିଆରେ ଗୋଟେ ବିଭିନ୍ନ ପ୍ରକାର ତାକୁ ମାରିଦେବା, କାଟିଦେବା, ଏଇ ଜିନିଷ ସୋସିଆଲ ମିଡ଼ିଆରେ ସେ ଲୋକ ପୋଷ୍ଟ ହେଇଛି। ତ ତାକୁ ନେଇକିରି ଆମର ଫାଣ୍ଡିରେ ଗୋଟେ ଏତଲା ଦେଲେ, ମାନେ ଏଫଆଇଆର ଗୋଟେ ଦେଲେ।
3/7।
3/7ରେ ଦେଲେ। ତ 3/7ରେ ଯେତେବେଳେ ଦେଲେ, ଆଜି ପର୍ଯ୍ୟନ୍ତ ଫାଣ୍ଡି ଥାନା ବାବୁ କୌଣସି ତା ବିରୁଦ୍ଧରେ ପଦକ୍ଷେପ ନେଇନାହାନ୍ତି।
ଆମକୁ ବାରମ୍ବାର ଗାଳି ଦଉଛନ୍ତି, ଆମେ ପଞ୍ଚାୟତକୁ ଆସିତେ ଦେବେନି, ଚାବି ତାଲା ପକେଇବେ। ଆଉ ରାଜା ମହାନ୍ତ ଆଉ ପ୍ରଶାନ୍ତ ମହାନ୍ତ ଏଗୁଡ଼ାକ ବାରମ୍ବାର ଧମକ ଦଉଛନ୍ତି, ଆମେ ମାରିବା ପିଟିବା। ତାଙ୍କର ରାସ୍ତା ନ ହେବା ପର୍ଯ୍ୟନ୍ତ, ଯଦି ନ ହେବ ତାହେଲେ ସେମାନେ କ'ଣ ପାଇଁ ହେବନି, ସେମାନେ ବାରମ୍ବାର ଆମକୁ ଧମକ ଦଉଛନ୍ତି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।